ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ମୁଇଁ ନିରୁପମା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ପଦେ ତୁମର ପଦେ କାର୍ଯ୍ୟକ୍ରମର 14 ନମ୍ବର ଅଧ୍ୟାୟକେ। ଆଶା କରୁଛେ ମା ସମଲେଇଙ୍କର ଦୟାରୁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜି ଆମେ ପାଇଛୁ ଆମର ଭାଷା ସଂସ୍କୃତି ପରମ୍ପରାକେ ଆଗକେ ନେଉଥିବା ଗୋଟେ ଛୋଟ ପ୍ରୟାସ କରୁଥିବା ଅର୍ଚ୍ଚନା ନାନୀକେ, ଯିଏକି ଆସିଛନ୍ ଅର୍ଚ୍ଚନା କୋଶଲି କ୍ରିଏସନ ୟୁଟ୍ୟୁବ ଚ୍ୟାନେଲରୁ। ତ ଆମେ ମିଶିକିରି ସମସ୍ତେ ତାଙ୍କୁ ସ୍ୱାଗତ କର୍ମା। ତ ଅର୍ଚ୍ଚନା ନାନୀ, ତମକୁ ବହୁତ ବହୁତ ସ୍ୱାଗତ ଆମର ପଦେ ତମର ପଦେ କାର୍ଯ୍ୟକ୍ରମରେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମା ସମଲେଇ କରୁନ୍ ସମସ୍ତେ ଭଲରେ ରହନ୍।
ଆମେ ତ ତମକୁ ଜାନିଛୁ, ତଥାପି ତମର ନାଁ ଗାଁ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାବ।
ମୋର୍ ନାଁ ହଉଛେ ଅର୍ଚ୍ଚନା ପଟ୍ଟନାୟକ ଆର୍ ମୁଇଁ ମୋର୍ ଶାଶ ଘର ହଉଛେ ଭବାନୀପାଟଣା ଆଉ ମୁଇଁ ରାଖିଗୁଡ଼ାର ଝିଅ ଆର୍ ଆମେ ରହେସୁଁ ପାଟନାଗଡ଼ରେ।
ତ ନାନୀ, ତମେ ଜଣେ କୋଶଲବାହୀ ୟୁଟ୍ୟୁବର, ତ ତମେ କାଣା ଭାବିକରି ଇ ଲାଇନକେ ଆଇଲ?
ମୁଇଁ ଭାବଲି କୋଶଲାଞ୍ଚଳ ଲାଗି ମୁଇଁ କିଛି କରିପାରମି ବୋଇଲେ ଭଲ୍ ଏ ମୋର୍ ଲାଗି। ମୁଇଁ କୋଶଲ ମାଟିର ଛୁଆ ଏ, ତ ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏକା ମୁଇଁ ଦେଖାମି ବୋଲି ଭାବଲି କି ମୁଇଁ ଆମର୍ ପିନ୍ଧା ଉଢ଼ା, ସମ୍ବଲପୁରୀ ଶାଢ଼ୀ, ଆମର୍ ଖାନା, ସେ ସବୁ ଜିନିଷ୍କେ ଦେଖାମି ଆଉ ସେ ସବୁ ଜିନିଷ୍ ମୋର୍ ଭିଡ଼ିଓରେ ପାଇପାରବେ। ଆର୍ ଆଗ୍କେ ବି ମୁଇଁ ଆମର୍ କୋଶଲାଞ୍ଚଳର ସବୁ ଜିନିଷ୍ ଦେଖାବାର୍ ଲାଗି ଚେଷ୍ଟା କର୍ମି ମୁଇଁ। ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ ଖୋଲିଲି।
ତମେ ଚାହିଁଥିଲେ ଅଲଗା କିଛି କରିପାରିଥିତ, ହେଲେ ତୁମେ ଇ ୟୁଟ୍ୟୁବ ନ ସମୟ ଦଉଛ, କାରଣଟା କାଣି ଏ?
ମୁଇଁ ଜଣେ ଗୃହିଣୀ ଏ, ତ ଘରେ ବସିକିରି ମୁଇଁ କେନ୍ ଜିନିଷ୍ କରିପାରମି? ତ ୟୁଟ୍ୟୁବ୍ ଗୁଟେ ମାଧ୍ୟମ ଏ ଯେ ମୁଇଁ ସେଥିରେ ୟୁଟ୍ୟୁବ୍ କରିକିରି ଏକା ଗୋଟେ ଜିନିଷ୍ ଦେଖେଇ ପାରମି ଲୋକଙ୍କର ଆଘେ, ଲୋକ ବୋଲେ ଅଲଗା ଲୋକର ବିନା ସାହାଯ୍ୟରେ କରିପାରମି। ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ ଖୋଲିକିରି ୟୁଟ୍ୟୁବ୍ରେ ଚ୍ୟାନେଲ୍ ଖୋଲିଲି।
ଠିକ ଅଛି ନାନୀ, ତମକୁ ବହୁତ ବହୁତ ଧନ୍ୟବାଦ। ତ ତମେ ଆମକୁ କୋଶଲାଞ୍ଚଳର କିଛି ଖାନା ବନେଇକରି ଦେଖାବ।
ଠିକ୍ ଅଛି ନିରୁ, ମୁଇଁ ଗୋଟେ ଖାନା ବନେଇକି ଦେଖାମି, ଆମର୍ କୋଶଲାଞ୍ଚଳର ଗୋଟେ ଖାନା ବନେଇକି ଦେଖାମି। ଆମେ ଯେନ୍ ଶାଗ୍ ଆନସୁଁ, ତାର୍ ନଡ଼ାକେ ଫିକି ଦେସୁଁ ଆମେ। ମୁଇଁ ସେ ନଡ଼ାରେ ଗୋଟେ ଜିନିଷଟେ ବନେଇକରି ଦେଖାମି ଆପଣମାନଙ୍କୁ।
ଏଇଟା ଦେଖୁନ୍ ଶାଗର ଏଇଟା ନଡ଼ାକେ ମୁଇଁ ବାଛି ଦେଇଛେଁ। ନଡ଼ାକେ ଏଇଟା ଏନ୍ତା କରି ବାଛିଦେମା। ଏଇଟା ସବୁ ନଡ଼ା ମୁଇଁ ବାଛି ଦେଇଛେଁ ଆଉ ଏଟାକେ ମୁଇଁ ଧୋଇଦେମି। ଏଇଟା ବେସର ସୁରସୋ ନେଇଛେଁ ଏଇଟା, ଆର୍ ଅଦା ଟିକେ ଆର୍ ଲେସୁନ୍ 5 କଲ୍ ନେଇଛେଁ। ଏଟାକେ ବାଟମା। ଏଇଟା ଶାଗ୍ ନଡ଼ାକେ ମୁଇଁ କାଟି ଦଉଛେଁ, ଛୋଟ ଛୋଟ କରି କାଟିଦେମା। ଏଇଟା ଦେଖୁନ୍, ମୁଇଁ କାଟିଦେଲି ଏନ୍ତା କରି ଆଉ ଏଟାକେ ଗଞ୍ଜ ଗୁଟେରେ ସିଝାମା। ସବୁ ନଡ଼ାକେ ମୁଇଁ ଦେଇଦେଲି। ଆଉ ଏଥିରେ ନୁନ୍ ଟିକେ ଦେମା। ନୁନ୍ ଟିକେ ଦେଇକରି ପାଏନ୍ ଟିକେ ଦେମା। କମ୍ ଦେମା ପାଏନ୍, ବେଶୀ ନି ଦଉଁ, ଶାଗ୍ ନଡ଼ାରେ ତ ପାଏନ୍ ବାହାରି ଯିବା। ଏଇଟା ମୁଇଁ ସୁରସୋ ବାଟି ଦଉଛେଁ, ବେସାର ପାଏନ୍ ଟିକେ ଦେଇ ଦେଇକରି ବାଟିଦେମା। ଦେଖୁନ୍, ଆମର୍ ଶାଗ୍ ନଡ଼ା ସିଝିଗଲା। ଶାଗ୍ ନଡ଼ା ଜଲ୍ଦି ସିଝି ଯାଏସି। ସିଝିଗଲା, ଏଇଟା କାଢ଼ିଦେମା।
ଏଇଟା ନଡ଼ାର ବେସର ବନାମା। ଇଥିର୍ ଲାଗି ମୁଇଁ ନେଇଛେଁ ଏଇଟା ପାତଲଘଣ୍ଟା ଗୁଟେ ନେଇଛେଁ, ଆରୁ ଉଇଲ୍ ଗୁଟେ ନେଇଛେଁ, ଆଉ ଏଇଟା ସୁରସୋ ବେସର, ଆଉ ଏଥିରେ ଦେଇଛେ ମୁଇଁ ଅଦା ଟିକେ ଦେଇଛେଁ, ଆରୁ ଲେସୁନ୍ ଦେଇଛେଁ, ଆଉ ସୁରସୋ ଦେଇଛେଁ, ଆଉ ଏଟାକେ ବାଟିଛେଁ ମୁଇଁ। କମ୍ ବେସର ଦେମା, ବେଶୀ ବେସର ଦେଲେ ପିତା ଲାଗ୍ସି। କଢ଼େଇ ମୁଇଁ ଏଇଟା ବସେଇ ଦେଇଛେଁ, ଗରମ ବି ହେଇଗଲାନ। ଏଥିରେ ଏବେ ତେଲ ଦେମା, ସୁରସୋ ତେଲ ଦେମା, 2 ଚାମଚ ଦେମା ସୁରସୋ ତେଲ। ସୁରସୋ ତେଲରେ ବହୁତ ଟେଷ୍ଟ ଲାଗ୍ସି, ଟିକେ ମିଠା ଲାଗ୍ସି। ତେଲ ଆମର ଗରମ ହେଇଗଲାନ, ଏବେ ଏଥିରେ ଉଇଲ୍ ଦେମା। ଉଇଲ୍କେ ଟିକେ ଭାଜି ଦେମା। ଉଇଲ୍ ଟିକେ ଲାଲ ହେବା। ଆମର ଉଇଲ୍ ଲାଲ ହେଇଗଲାନ, ଏବେ ଏଥିରେ ବେସାର ଦେମା। ଆଉ ଘାଟି ଦେମା ଟିକେ। ଏଥିରେ ହଳଦୀ ଟିକେ ଦେମା ଆଉ ମିର୍ଚା ଗୁଣ୍ଡ ଟିକେ ଦେମା।
ଆର୍ ଘାଣ୍ଟି ଦେମା। ଏଥିରେ ପାତଲଘଣ୍ଟା ଦେଇଦେମା ଗୁଟେ ଯେନ୍ କାଟିଥିଲା, ଆର୍ ମିଶେଇଦେମା ଏଟାକେ। ଆମେ ଶାଗ୍ ଆନଲେ କାଁ କରସୁଁ, ନଡ଼ାକେ ଆମେ ଫିକି ଦେସୁଁ। ତ ସେ ନଡ଼ାରେ ବି କେତେ ସୁନ୍ଦର ଜିନିଷ ବନେଇ ପାରବେ ଆପଣମାନେ, ଆଉ ଏଟା ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ଏଥିରେ ନୁନ୍ ଟିକେ ଦେମା ଏବେ। ମୁଇଁ ସେ ନଡ଼ା ସିଝାଲା ବେଲେ ସେଥିରେ ନୁନ୍ ଦେଇଥିଲି, ତ ଏଥିରେ କମ୍ ଟିକେ ଦେମା ନୁନ୍, ବେଶୀ ନି ଦଉଁ, ଖାଲି ପାତଲଘଣ୍ଟା ବିଲବା ଜଲ୍ଦି ବୋଲିକିରି ନୁନ୍ ଦେମା ଟିକେ। ଆଉ ଢାପନି ଗୋଟେ ଢାପି ଦେମା, ଯେନ୍ତାକି ପାତଲଘଣ୍ଟା ଆମର ସିଝବା। ଏବେ ଢାପନି ଖୋଲମା ଆଉ ଟିକେ ଘାଣ୍ଟି ଦେମା। ଆମର ପାତଲଘଣ୍ଟା ଟିକେ ବିଲି ଆସୁଛେ ନ, ଚାମଚରେ ଟିକେ ଟିକେ ବିଲେଇ ଦେମା। ଆମର ପାତଲଘଣ୍ଟା ବିଲିଗଲା। ଏଥିରେ ଏବେ ଯେନ୍ ନଡ଼ା ସିଝେଇଥିଲା ହେଟାକେ ଦେଇଦେମା। ଆଉ ଘାଣ୍ଟି ଦେମା ଏଟାକେ, ସବୁଆଡ଼େ ମିଶେଇଦେମା। ସବୁକେ ମିଶେଇଦେମା, ବେସର ସବୁଆଡ଼େ ହେଇଯିବା। ଦେଖୁନ୍, ଆମେ ଫିକଲା ଜିନିଷକେ ବି କେତେ ବଢ଼ିଆ ଜିନିଷଟେ ବନେଇ ପାରମା। ଆଉ ଟିକେ ଢାପିଦେମା। ଦେଖୁନ୍, ଆମର ବେସର ହେଇଗଲା। ବେସର ତ ନଡ଼ା ତ ଆଗରୁ ସିଝି ଯାଇଥିଲା, ବେସରରେ ଖାଲି 5 ମିନିଟ୍ ଫୁଟବା। ଦେଖୁନ୍, ଆମର ବେସର ହେଇଗଲା ଏବେ, ଶାଗ ନଡ଼ାର ବେସର।
ବହୁତ ବଢ଼ିଆ ଖାନା ବନେଇକରି ଆମକୁ ଦେଖାଲେ ନାନୀ, ବହୁତ ବଢ଼ିଆ ଲାଗଲା। ଆଶା କରୁଛେ ଆମ ଦର୍ଶକ ବନ୍ଧୁମାନଙ୍କୁ ବି ନିଶ୍ଚୟ ଭଲ ଲାଗିଥିବା କହିକରି। ତ ତୁମର ଲାଗି ଶେଷ ପ୍ରଶ୍ନ ଇଟା ଏ କି ତୁମେ ଖାନା ଖୁଆବାର ଲାଗି ମଜା ପାଏସ ନା ଖାଇବାର ଲାଗି ମଜା ପାଏସ?
ମତେ ଲୋକକେ ଖୁଆବାର୍ ଲାଗି ମଜା ଲାଗ୍ସି। ଲୋକ୍ ଯେନ୍ ଖାଇବେ ଆର୍ ଦୁଇ ପଦ ଯେନ୍ ପ୍ରଶଂସା କରବେ, ସେଟା ମତେ ଶୁନବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଧନ୍ୟବାଦ। ନିରୁ ସମ୍ବଲପୁରୀ ମିଡ଼ିଆ ମତେ ଆମର ପଦେ ତମର ପଦେ କାର୍ଯ୍ୟକ୍ରମରେ ଡାକିଥିବା ଲାଗି ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେଁ। ଆର୍ ଗୋଟେ କଥା ମୁଇଁ କହିବାର୍ ଲାଗି ଆପଣମାନଙ୍କୁ ଚାହୁଁଥିଲି, ମୋର୍ ଚ୍ୟାନେଲର ନାଁ ହଉଛି ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ, ତ ମୁଇଁ ସେଟାକେ ବଦଲେଇ ଦେମି ଆଉ ଅର୍ଚ୍ଚନା କୋଶଲି କ୍ରିଏସନ୍ ରଖ୍ମି।
ଯାହା ହଉ ନାନୀ, ତମେ ଆମର ପଦେ ତମର ପଦେ କାର୍ଯ୍ୟକ୍ରମରେ ଆସି ଭାଗ ନେଲ, ତମର ମନର କଥା କିଛି ତମେ କହିପାରିଲ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ବି ଭଲ ଲାଗବା କହିକରି। ଆମକୁ ତ ବହୁତ ବଢିଆ ଲାଗଲା। ମା ସମଲେଶ୍ୱରୀଙ୍କ ଠାରୁ ମୁଇଁ ବିନତି କରମି ଯେ ସବୁବେଳେ ତୁମେ ଖୁସି ଥାଅ, ଭଲରେ ଥାଅ, ନୁକ ହେଇକିରି ଥାଅ। ଆଗକେ ତୁମେ ଯେନ୍ଟା ବି ଚାହୁଁଛ ତୁମର ସବୁ ସପନ ପୂରଣ ହେଉ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଏତେବେଳେ ଯାକ ଦେଖୁଥିଲେ ଅର୍ଚ୍ଚନା ନାନୀକି, ଯିଏକି ଆସିଥିଲେ ଅର୍ଚ୍ଚନା କୋଶଲି କ୍ରିଏସନରୁ। ତ ତାଙ୍କର ଚ୍ୟାନେଲର ନାଁ ସେ ବଦଲେଇଛନ୍, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍ସ ଥିଲା, ତ ଅର୍ଚ୍ଚନା କୋଶଲି କ୍ରିଏସନ ରଖିଛନ୍ ତାଙ୍କର ଚ୍ୟାନେଲର ନାଁ। ତ ଆପଣମାନେ ତାହାକୁ ବି ଟିକେ ସପୋର୍ଟ କରିବେ। ଏନ୍ତେ ହିଁ ଆପଣମାନଙ୍କର ପ୍ୟାର ଆଶୀର୍ବାଦ ସବୁଦିନେ ବନିଥାଉ। ଆଉ ଆପଣମାନେ ସହଯୋଗ ନା କଲେ ଆମେ କିଛି ବି ନୁହଁ। ତ ଆପଣମାନଙ୍କର ସହଯୋଗ ବହୁତ ହି ଜରୁରୀ ହମାର ଲାଗି, ଭାଷା ସଂସ୍କୃତି ପରମ୍ପରାକେ ଆଗକେ ନେବାର ଲାଗି ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ସହଯୋଗ ବହୁତ ହି ଜରୁରୀ ହେ। ମୂଳରୁ ସେ ଯେ ପ୍ରୋଗ୍ରାମକେ ଦେଖବାର ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର ଭେଟମା ଆମେ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥି ସାଙ୍ଗେ, ନୂଆ ଚେହେରା ସାଙ୍ଗେ, ନୂଆ କଥା ସାଙ୍ଗେ। ତ ସେତେବେଳେ ଯାକ ମୁଇଁ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।